ବିପଦରେ ସୀମା, ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ, କାହାର ହେବ କୋଟିଆ? ଏହାକୁ ନେଇ ଶାସକ ବିରୋଧୀ ଭିତରେ କାଦୁଅ ଫିଙ୍ଗାଫିଙ୍ଗି, ବଳି ପଡ଼ୁଛନ୍ତି ନିରୀହ ଆଦିବାସୀ। ଉଦ୍ଘାଟନ ହେଉଛି ଫଳକ, ମିଳୁଛି ଶୂନ। ବିଧାନସଭାରେ ହୋ ହାଲ୍ଲା, କୋଟିଆରେ ନୀରବ। ଏପଟେ ବାଘ, ସେପଟେ ବିଲେଇ। ସୀମା ସମସ୍ୟାକୁ ନେଇ ପ୍ରଶ୍ନ ପଚାରିଲେ ମିଛ ବଖାଣୁଛନ୍ତି ମନ୍ତ୍ରୀ। ଏହାପରେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାରଙ୍କଠୁ ନେଇ ବଡ଼ବଡ଼ିଆ ବାବୁ। ବର୍ତ୍ତମାନ ପୁଣି କୋଟିଆ ସୀମାରେ ଆନ୍ଧ୍ରର ଅନୁପ୍ରବେଶ। ଗତ କିଛିଦିନ ତଳେ କୋଟିଆ ସୀମାନ୍ତର ଶେଷ ଗ୍ରାମ ନରେଡ଼ି ବାଲସାରେ ପୁଣି ଆନ୍ଧ୍ର ଅନୁପ୍ରବେଶ କରି ସ୍ୱାସ୍ଥ୍ୟ ଶିବିର କରିବା ସହିତ ଲୋକଙ୍କୁ ମାଗଣା ଔଷଧ ମଧ୍ୟ ବାଣ୍ଟିଥିଲା। ଏହାପରେ ସୋମବାର ଦିନ ଦ୍ୱିପହରରେ ଘରକୁ ଘର ବୁଲି କରିଥିଲା ସର୍ଭେ। କୋଟିଆ ସୀମାନ୍ତ ଉପରେ ସେମ୍ବି ଗ୍ରାମରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଖାଲି ଏତିକି ନୁହେଁ, ସେବିରେ ଥିବା ସମସ୍ତ ଘରକୁ ପଞ୍ଜୀକରଣ କରି ନମ୍ବର ପକାଇବା ସହିତ ସେହି ଅଞ୍ଚଳର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ଔଷଧ ବଣ୍ଟନ କରିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଦୃଢ଼ ହସ୍ତରେ ଆନ୍ଧ୍ରକୁ ଜବାବ ଦେଉ। କିନ୍ତୁ ଆଜିର ଘଟଣା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। କେନ୍ଦ୍ରମନ୍ତ୍ରୀଙ୍କର ସପୋର୍ଟ ପରେ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ଯଦ୍ୱାରା ବାରମ୍ବାର ଆନ୍ଧ୍ରର ପୂର୍ବ ଭଳି ଲୋଲୁପ ଦୃଷ୍ଟି କୋଟିଆ ଉପରେ ପଡୁଛି।
ଦୁଃଖଦ ବିଷୟ, ଆନ୍ଧ୍ର ବାରମ୍ବାର ଆମ ବିବାଦୀୟ ଅଞ୍ଚଳରେ ପ୍ରବେଶ କରୁଛି, ସ୍ୱାସ୍ଥ୍ୟ ଶିବିର ସେ କରୁଛି। ଆଉ ଏଇ ଭିତରେ କ'ଣ କରୁଛନ୍ତି? ଜଗନମୋହନ ରେଡ୍ଡୀଙ୍କର ଫଟୋ ପୋଷ୍ଟର ଆଣିକରି ଉପର ସେମ୍ବି ତଳ ସେମ୍ବିରେ ଲଗେଇଲେ।
ସେପଟେ କୋଟିଆ ପଞ୍ଚାୟତର ମାଡ଼କାର ପୋଲଠାରେ ଭଲ ରାସ୍ତାରେ 3 ଟ୍ରକ୍ ମାଟି ପକାଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ମାଟି ପକାଇ ଅବରୋଧ କରିବା ନେଇ ମାଓ ସଂଗଠନକୁ ନେଇ ବି ଉଠୁଛି ସନ୍ଦେହ। ତେବେ କେବେ ତୁଟିବ କୋଟିଆ ବିବାଦ ଆଉ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ?
ଓଡ଼ିଶା ସରକାର ଜାଣିଲା ପରେ ମଧ୍ୟ କୌଣସି ବ୍ୟବସ୍ଥା କରୁନାହାନ୍ତି। ତାଙ୍କେ ବାରମ୍ବାର ଆସିକିରି ରହିଛନ୍ତି ଏବଂ ଆମର ଆବାସ ଯୋଜନାରେ ତାଙ୍କ ମୁଖ୍ୟମନ୍ତ୍ରୀର ଲୋଗୋ ମାରୁଛନ୍ତି। ଏଥିରେ ଜଣାପଡ଼ୁଛି ଜାଣି ଶୁଣି ରାଜ୍ୟ ସରକାର ମୁଁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଲିଭାଉନାହାନ୍ତି। ଆନ୍ଧ୍ରାକୁ ଟେକିଦେବା ପାଇଁ ଇନଡାଇରେକ୍ଟଲି ବସିଛନ୍ତି।